ତ ଯେତେବେଳେ ଆମର ଧୂଳି ପଡ଼େ, ଆମ ମା ମାନେ କରନ୍ତି।
ଆଫା କରିଦିଅନ୍ତି।
ସୋ ଆମ ସିନେମାଟା ସେଇ ଆଫା।
ସେଟା ପିକ୍ଚର ଦେଖିଲେ ଜାଣିପାରିବେ ଯେ ଫୁଲର ବି କ'ଣ ମହତ୍ଵ ରହିଛି।
ଅଙ୍ଗଦାନ ଗୋଟେ ବହୁତ ବଡ଼ କନସେପ୍ଟ ଏଇ ସିନେମାର। ଆପଣ ଯଦି ଆମ ଆଫାର ଯେଉଁ ଡିଜାଇନ୍ ଦେଖିବେ, ସେଟା ଗୋଟେ ଆଖି ଭିତରେ ଗୋଟେ ପରିବାରକୁ ଦେଖାଯାଇଛି, ଯେଉଁ ନୟନ ତାରା। ସୋ ସିନେମା ମାନେ କ'ଣ? ସିନେମା ହେଉଛି ଗୋଟେ ଆମ ସମାଜର ପ୍ରତିଛବି। ଖୁବ୍ ହସିବେ, ଖୁବ୍ ମଜା କରିବେ, ଖୁବ୍ କାନ୍ଦିବେ ଆଉ ବହୁତ କିଛି ଇମୋସନ୍ ସାଉଣ୍ଟିକି ଘରକୁ ଯିବେ। ଆପଣ କୁହନ୍ତୁ, ଆଫାର ମାନେ କ'ଣ?
ଆଫା ଲାଗେ ଯେତେବେଳେ କି ଜୀବନରେ କିଛି ମାନେ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ, ଅଣନିଶ୍ୱାସୀ ଲାଗେ, ବଞ୍ଚିବା ପାଇଁ ନିଶ୍ୱାସ ପ୍ରଶ୍ୱାସ ଯାଉନଥାଏ, ସେତେବେଳେ ଆଫା ଆଫା ହଉଥାନ୍ତି ଲୋକ। ଆଉ ଗୋଟେ ଆଫା ଥାଏ କି ଆଖିରେ କିଛି ପଡ଼ିଗଲେ ମା ମାନେ କି ଭଉଣୀ ମାନେ ଆମ ଘରେ ଥାନ୍ତି, ଶାଢ଼ୀ କାନିରେ ବା ପଣତ
ସେଇଟା ହିଁ ସତ। ଯେତେବେଳେ ଆମର ଧୂଳି ପଡ଼େ, ଆମ ମା ମାନେ କରନ୍ତି।
ଆଫା କରିଦିଅନ୍ତି।
ସୋ ଆମ ସିନେମାଟା ସେଇ ଆଫା। ଯେମିତି ଆମେ ସବୁବେଳେ କହି ଆସିଛୁ ଯେ ସିନେମା ଥ୍ରୁରେ ଯେତେବେଳେ ଯାଦୁ କି ଝପ୍ପି ବୋଲି ଗୋଟେ କନସେପ୍ଟ ବହୁତ ହିଟ୍ ହେଲା, ସେମିତି କିଛି ଯାଦୁ କି ଝପ୍ପି ନାହିଁ। ସେଟା ଗୋଟେ ୱାର୍ମଥ ବା ଗୋଟେ ଭଲ ପାଇବା, ଗୋଟେ ଆଶ୍ୱାସନା। ସେମିତି ଆମ ଓଡ଼ିଆ କଲଚରରେ ଅଲରେଡ଼ି ଆଫା ଅଛି, ବାସ୍ ଆମେ ମେ ବି ଧୀରେ ଧୀରେ ଭୁଲି ଯାଉଥିଲେ। ତାକୁ ମନେ ପକାଇ ଦେବା ପାଇଁ ଏଇ ନିଆରା ନାଁଟି ଆଫା।
ଏଥିରେ ଏଇ ଯୋଉ ଆଫା ୟୁନିକ୍, ଏଇ ଚିନ୍ତାଧାରାଟା କେମିତି କ'ଣ ଆସିଲା?
କୋଉ ଚିନ୍ତାଧାରାଟା?
ମାନେ ଆଫା ଦବା, ଏ ସିନେମାର ଟାଇଟଲଟା ଆଫା ବୋଲି ଦବା।
ଆମର ବହୁତ ଗୁଡ଼ିଏ ନାଁ ଆମେ ଚିନ୍ତା କରିଥିଲୁ। ଫାଇନାଲି ଆମକୁ ଲାଗିଲା କି, କାରଣ ଏଇ ସିନେମାରେ ବହୁତ କଥା ଆମେ ଦେଖେଇଛୁ, ତାପରେ ଫାଇନାଲି ପ୍ରୀତିରାଜ ଏଇ ନାଁରେ ପହଞ୍ଚିଲେ ଯେ ମୋତେ ଲାଗୁଛି ଆମେ ଆଫା ରଖିବା ନାଁଟି। ତାପରେ ଆମକୁ ଲାଗିଲା ଆଫା ରଖିବା, କିନ୍ତୁ ଲୋକ AAFAA ପଢ଼ିବେ କେମିତି? କିଏ ଅଫା ପଢ଼ିବ, କିଏ ଆଫ ପଢ଼ିବ। ସେଥିପାଇଁ ଆପଣ ଯଦି ଦେଖିବେ, ଆମର ନାଁକୁ ଆମେ କ୍ଲାରିଟି ସେତିକି ଦେବା ପାଇଁ କି କ'ଣ ପ୍ରନାଉନ୍ସ କରିବା ଦରକାର, ସେଥିପାଇଁ ଓଡ଼ିଆରେ ଆ ଲେଖିଛୁ ଆଉ ତାପରେ FAA ରଖିଛୁ। ସେଥିପାଇଁ ଆପଣ ବି ଯେତେବେଳେ କହୁଛନ୍ତି, ବିନା କନଫ୍ୟୁଜନରେ କହୁଛନ୍ତି କି ଏଇଟା ହେଉଛି ଆଫା।
ଆଉ ମଝିରେ ଗୋଟେ ବ୍ୟାରିୟର ବି ଦିଆଯାଇଛି, ଫୁଲର ସୁନ୍ଦର ବ୍ୟାରିୟରଟେ।
ଇଏ ବ୍ୟାରିୟର କ'ଣ ପାଇଁ ଅଛି?
ସେଟା ପିକ୍ଚର ଦେଖିଲେ ଜାଣିପାରିବେ ଯେ ଫୁଲର ବି କ'ଣ ମହତ୍ଵ ରହିଛି। ସୋ ଏଗେନ୍ ଏଇଟା ଗୋଟେ very profound act by parents or ଆମର ନିୟର ଡିୟର ମାନଙ୍କର ଆଫା କରିବାଟା।
ଯେ ବଡ଼ ବଡ଼ ସିନେମା, ମଲ୍ଟି ଷ୍ଟାରର ସିନେମା ସବୁ ଆସୁଛି, ଏଇ ସିନେମା ଲୋକ କାହିଁ ମାନେ ଏତେ ଆଦୃତ କାହିଁକି ହେବ ଲୋକଙ୍କ ପାଖରେ ଆପଣ ଭାବୁଛନ୍ତି? କ'ଣ ଏଥିରେ ଏମିତି ଖାସ୍ ଅଛି, ୟୁନିକ୍ ଅଛି କ'ଣ?
ଦେଖନ୍ତୁ, ସିନେମାର ଗୋଟେ ସବୁର ଗୋଟେ ସମୟ ଥାଏ। ସିନେମାର ବି ଗୋଟେ ସମୟରେ ପରିବର୍ତ୍ତନ ଆସିଛି। ଆପଣ ବର୍ତ୍ତମାନ ମଲ୍ଟି ଷ୍ଟାରର କୁହନ୍ତୁ, ସୁପରଷ୍ଟାର ଓରିଏଣ୍ଟେଡ୍ ମୁଭିକୁ ବି କୁହନ୍ତୁ, ସେମାନେ ବି ଯେତେବେଳେ ନିଜର ସିନେମାକୁ ନେଇକି ଆସୁଛନ୍ତି, ବର୍ତ୍ତମାନ ସେମାନେ ନିଜେ କହୁଛନ୍ତି କି ଆମ ସିନେମାର Story ହିଁ ହେଉଛି ଷ୍ଟାର, ଆମେମାନେ ବାସ୍ ଚରିତ୍ର ନିଭଉଛୁ।
Story based.
ଆଉ ଆପଣ ଦେଖିବେ, ସୁପରଷ୍ଟାରକୁ ନେଲା ପରେ ବି ଆପଣ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ତାଙ୍କର ଏକଦମ ହ୍ୟାପନିଂ ଆଣ୍ଡ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନକୁ ଫିଲ୍ କରିବେ। ଆମେ ଲକି ଯେ ଆମ ସିନେମା ନିଜେ ଗୋଟେ ସୁପରଷ୍ଟାର ଷ୍ଟୋରି ନେଇକି ଆସୁଛି, ଗୋଟେ କନସେପ୍ଟ ନେଇକି ଆସୁଛି।
Naina and Prithviraj also superstar.
So sweet of you, thank you so much for considering. ଆପଣଙ୍କର ସେଇଟା ଗୋଟେ ଭଲ ପାଇବା। ବଟ୍ ଜେନେରାଲି ମୋତେ ଲାଗେ ଯେ ଯେତେବେଳେ ଆପଣ କୌଣସି ଚରିତ୍ରକୁ ନିଭେଇ ଆସନ୍ତି, superstar, multi star, mega star, ସେମାନେ ଯାହା ବି ହେଲେ ଗୋଟେ ଗୋଟେ ଜାଗାରେ ଲାଗେ କି ଆଉ ବୋଧେ ମେଗା ଷ୍ଟାର ଆଉ କାମ କରୁନାହାନ୍ତି। ବଟ୍ ଯେତେବେଳେ ଆପଣ ଗୋଟେ ସାଧାରଣ ଚରିତ୍ର ବା ଗୋଟେ ବଳିଆନ ଚରିତ୍ରରେ ନିଜକୁ ମଜେଇ ଦେବେ ସିନେମା ଜଗତରେ, ଆପଣଙ୍କର ଲାଇଫ୍ ଲାଇନ୍ ଟିକେ ଲମ୍ବା ହେଇଯାଏ।
ଯାହା ଖବର ମିଳୁଛି ଯେ ସିନେମାରେ ଏନସିଏଣ୍ଟ ଷ୍ଟୋରି କିଛି ଅଛି, ସନାତନ ଧର୍ମକୁ ନେଇକି ରହିଛି, ଅର୍ଗାନ ଡୋନେସନକୁ ନେଇକି ରହିଛି, କ'ଣ କ'ଣ ସବୁ ଅଳ୍ପ ଆପଣ ଯଦି ସଂକ୍ଷେପରେ କହିପାରନ୍ତେ, ଦର୍ଶକମାନେ ଆଉ ଟିକେ ଆକୃଷ୍ଟ ହୁଅନ୍ତେ କି ହଁ, ଆମେ ସିନେମାଟା ନିଶ୍ଚୟ ଯାଇକି ଦେଖିବା।
See, it's a bouquet, ଗୋଟେ ଫ୍ଲାୱାର ବୁକେ ଯଦି କୁହାଯିବ ତାହେଲେ ଠିକ୍ ହେବ। ଆଫା ଭିତରେ ଆପଣଙ୍କର ଗୋଟେ ମା ଝିଅର କାହାଣୀ, ଗୋଟେ ବାପ ଝିଅର କାହାଣୀ, ସ୍ୱାମୀ ସ୍ତ୍ରୀର କାହାଣୀ, ବାପ ପୁଅର କାହାଣୀ, ସାଙ୍ଗ ସାଙ୍ଗର କାହାଣୀ, ଶ୍ୱଶୁର ବୋହୂର କାହାଣୀ, ସବୁ ପ୍ରକାର ଗୋଟେ ଭଲ ଭାବରେ ଗୁନ୍ଥା ହେଇକି ରହିଛି। ସୁନ୍ଦର ଫୁଲ ବୁକେଟେ ହେଇଛି। ଏଥିରେ ଆନସିଏଣ୍ଟ କଥା ଯାହା ଆପଣ କହିଲେ ସେଇଟା ଠିକ୍। ବହୁତ ସମୟରେ ଆମେ କହୁ ଯେ ମଣ୍ଡା ପିଠାଟାକୁ ମୋମୋ କହୁଛେ ସତ, କିନ୍ତୁ ସେ ଯାହା ଇଏ ସେଇଭଳି କଥା। ତେଣୁ ଆମର ପୁରାଣ ଶାସ୍ତ୍ର ଧର୍ମରେ ସବୁକିଛି ଆମକୁ ଆମର ଲୋକମାନେ ଦେଇଯାଇଛନ୍ତି। ତ ଯଦି ଆମେ ତାକୁ ଆଧାର କରିବା, ତାହେଲେ ଜୀବନ ବଞ୍ଚିବା ବା ଜୀବନକୁ ଆସୁଥିବା କୌଣସି ବାଧାବିଘ୍ନକୁ ସାମ୍ନା କରିବାଟା କେମିତି ସହଜ ହେଇପାରେ, ସେଇଟା ଏ ଚଳଚ୍ଚିତ୍ରରେ ଦେଖାଯାଇଛି। ଏବଂ କୌଣସି ବି ପ୍ରୋବ୍ଲେମ୍ ଆସୁ, ତାକୁ ଓଭରକମ୍ କରିବାର ରାସ୍ତା ମଧ୍ୟ ଆମକୁ ଭଗବାନ ଦେଇକି ପଠେଇଛନ୍ତି, ସେଇଟାକୁ ଆମେ ଏଠି ଦେଖିବା ପାଇଁ ଚେଷ୍ଟା କରିଛୁ।
କେବେ ରିଲିଜ ହବ ଏଇଟା?
ପ୍ରଥମ କଥା, ଆପଣ ଯାହା ଇନଫର୍ମେସନ୍ ପାଇଛନ୍ତି ଠିକ୍। ଅଙ୍ଗଦାନ ଗୋଟେ ବହୁତ ବଡ଼ କନସେପ୍ଟ ଏଇ ସିନେମାର। ଆପଣ ଯଦି ଆମ ଆଫାର ଯେଉଁ ଡିଜାଇନ୍ ଦେଖିବେ, ସେଟା ଗୋଟେ ଆଖି ଭିତରେ ଗୋଟେ ପରିବାରକୁ ଦେଖାଯାଇଛି, ଯେଉଁ ନୟନ ତାରା। ସୋ ସିନେମା ମାନେ କ'ଣ? ସିନେମା ହେଉଛି ଗୋଟେ ଆମ ସମାଜର ପ୍ରତିଛବି। ଆଉ ଜେନେରାଲି ଆପଣ, ମୁଁ, ଆମେ ସମସ୍ତେ କ'ଣକୁ ରିଲେଟ୍ ବେଶୀ କରନ୍ତି? ଗୋଟେ ପରିବାର, ଆମ ଲୋକ, ଆମ ମା, ଆମ ବାପା, ଆମ ଛୁଆ, ଆମ ଜେଜେବାପା, ସେଇଭଳିଆ ଗୋଟେ ଛୋଟ କାହାଣୀକୁ ନେଇକି ଏ ସିନେମା, ଯେଉଁଟା ରିଲେଟେବଲ୍। ଆପଣଙ୍କ ଘର, ମୋ ଘର, ସମସ୍ତଙ୍କ ଘରେ ଯେମିତି ଗୋଟେ ପରିବାରଟେ ଅଛି, ସେଇଭଳି ଗୋଟେ ସୁଖୀ ପରିବାରରେ କ'ଣ କେମିତି ଘଟଣା ଘଟୁଛି, ସେ ସୁଖୀ ପରିବାର ତାକୁ କେମିତି ସାମ୍ନା କରୁଛନ୍ତି ଏବଂ ସେଟା ସାମ୍ନା କରିବା ଭିତରେ ତାଙ୍କ ନିଜର କଲଚର ବା ଆନ୍ସିଏଣ୍ଟ ଯେଉଁ କଲଚର ଆପଣ କହିଲେ ସେଇଟା ହଉ, କିମ୍ବା ଗୋଟେ ଦାନର ଗୋଟେ ପ୍ରତିଦାନ ଅଛି, ସେଇ ବୁଝାମଣାଟା ଗୋଟେ ବୁଝିବା ହଉ, ବା ଆମେ ଜୀବନରେ ଲଢ଼ିବା ଉଚିତ, ହାରିଯିବା ଉଚିତ ନୁହେଁ, ସେଇ ଥଟ୍ ପ୍ରୋସେସ୍ ହଉ, ଏମିତି ନେଇକି ଗୁଡ଼ାଏ ଜିନିଷକୁ ନେଇକି ଦେଖାଯାଇଛି ଏ ସିନେମା। ତେଣୁ ଏଇ ନିଆରା କନସେପ୍ଟଟି ଆମେ କରିଛୁ, ଆଫା ଆଉ ଆଫା ଉପରେ ଆଖି ଆଉ ଆଖି ଡୋଳାରେ ସେଇ ପରିବାରଟି।
ଆଫା
ତା ଛଡ଼ା ଆମର ଅନେକ ଚରିତ୍ର ଅଛନ୍ତି। ବହୁତ ଆମେ ଭାଗ୍ୟବାନ ଯେ ଆମ ପାଖରେ ସେଇଭଳି କଳାକାରମାନେ ଏଇ ସିନେମାରେ କାମ କରିଛନ୍ତି। କୁନା ତ୍ରିପାଠୀ ସାର୍ ଆମର ପ୍ରଥମ ଥର ପାଇଁ ସଂଳାପ ଲେଖିଛନ୍ତି ଆଣ୍ଡ ସିଏ ଏଥିରେ ଜେଜେବାପାର କ୍ୟାରେକ୍ଟର ଅଛନ୍ତି। ହର ରଥ, ଯାହାଙ୍କର ଏବେ ଜମାନା ଚାଲିଛି, ସେ ନିଜକୁ ବହୁତ ଭଲରେ ପ୍ରୁଭ୍ କରିସାରିଛନ୍ତି ଭିନ୍ନ ଭିନ୍ନ ଚରିତ୍ରରେ। ଏଥିରେ ଲାଇଫରେ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ ଚରିତ୍ରରେ ତାଙ୍କୁ ଦେଖିବେ। ଯେଉଁ ଆପଣ ଦେଖିବେ, ଆମର ଯେଉଁ ମେନ୍ ଚରିତ୍ରରେ ଅଛନ୍ତି ଅନମୋଲ ପତି, ସିଏ ହେଉଛନ୍ତି ଆମର ସୁନାମଧନ୍ୟ ଡାଇରେକ୍ଟର ଅଶୋକ ପତିଙ୍କର ସୁକନ୍ୟା, ଯାହାଙ୍କୁ ଆମେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରିଛୁ ସିନେମା ଜଗତରେ। ତା ଛଡ଼ା ପ୍ରୀତିରାଜ ପ୍ରଥମ ଥର ପାଇଁ ଏ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି। ଏଇଟା ଆମର ଦ୍ୱିତୀୟ production, Mystic Clock Labs in association with Casopia. And ଆପଣ ଦେଖୁଥିବେ ରୋଟରୀର ବି ନାଁ ଲେଖା ହେଇଛି। ରୋଟରୀ ଏକୁ ପ୍ରେଜେଣ୍ଟ କରୁଛନ୍ତି as one of the social cause, ଯେଉଁଥିରେ ଅଙ୍ଗଦାନକୁ ନେଇକି ଯେହେତୁ ବହୁତ କିଛି କୁହାଯାଇଛି।
ରୋଟରୀ କ୍ଲବ। ଯେ ଏଥିରେ ଆପଣ କହିଲେ ହର ଯୋଉ କୁନା ସାର୍ ଆଉ ହର ଭାଇ ଅଛନ୍ତି ଏଥିରେ, ସେ କମ୍ପ୍ଲେନ କରୁନାହାନ୍ତି ତାଙ୍କ ଫଟୋ କାହିଁକି ଭଲସେ ଲାଗିନି, କୁନା ସାର୍ଙ୍କର ଟିକେ ପଛକୁ ଲାଗିଛି, ଆପଣଙ୍କ ଫଟୋ ବଡ ବଡ ଲାଗିଛି?
ये तो बस नजारा है, ट्रेलर है। ଆଗକୁ ଆଗକୁ ସମସ୍ତେ ଆସିବେ। ଗୋଟେ ଦିନରେ ଆପଣ ଦେଖିନାହାନ୍ତି, ଯେତେବେଳେ ଥାଳି ବଢା ହୁଏ ଗୋଟେ ଗୋଟେ ଜିନିଷ ଆସେ। ସବୁ ଜିନିଷ ଦେଇଦେଲେ ପୁଣି ଆପଣ ନେକ୍ସଟ ଟାଇମ୍ କେମିତି ଆସିବେ?
ଭିତରେ କ୍ଷୀରି, ମିଠା, ଚିକେନ ସବୁ ଅଛି ନାଇଁ?
ଆଜ୍ଞା, ସ୍ୱସ୍ତିକ ବି ଅଛନ୍ତି ଆମ ସାଙ୍ଗରେ। ଆମ ସାଙ୍ଗରେ ପ୍ରେମାନନ୍ଦ ଅଛନ୍ତି ମ୍ୟୁଜିକ୍ ଡିରେକ୍ସନରେ। ଆମର ଦୀପ୍ତି ରେଖା, ବିଶ୍ୱଜିତ, ଶଶାଙ୍କ, ଶୁଭେଚ୍ଛା, କୁଲଦୀପ, ଅନନ୍ୟା, ଶ୍ରୀତମ ନନ୍ଦ, ଏମିତି ସମସ୍ତେ ଗାଇଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି? ମୁଁ ଯଦି କହିବି ଯେ ଆପଣ ଯଦି ପ୍ରକୃତରେ ଦେଖିବେ ଯେ ଇଏ ଆଫା ଯେଉଁ ଫ୍ୟାମିଲି ହେଇଛି, ଯେଉଁ ଆଫା ଫ୍ୟାମିଲି ପଛପଟେ ଯେଉଁ ଆପଣ ଦେଖୁଛନ୍ତି ଏତେ ସବୁ ସପୋର୍ଟର୍ସ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଇଏ କାହିଁକି ଏତେ ସବୁ ସପୋର୍ଟର କାହିଁକି ଆସିଛନ୍ତି?
ଯୋଉ ବ୍ୟାନରରେ ଲାଗିଛି, ମାନେ ଯୋଉ ଲୋଗୋ ଗୁଡ଼ିକ ଲାଗିଛି,
ଯେଉଁ ଲୋଗୋ ଗୁଡ଼ିକ ଆପଣ ଦେଖୁଛନ୍ତି।
ସ୍ପନ୍ସର୍ଡ।
Pixel ନାଇଁ, ପିକ୍ସେଲ ଆଡ୍ ଅଛନ୍ତି, ହିନ୍ଦୁସ୍ତାନ ଆଡଭର୍ଟାଇଜିଂ ଏଜେନ୍ସି ଅଛନ୍ତି, ଅର୍ଥନିବେଶ ଅଛନ୍ତି, ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, କ୍ୟାସୋପିଆ ଅଛନ୍ତି, ଲକ୍ଷ୍ମୀ ମୋବାଇଲ ଆଣ୍ଡ ନ୍ୟାଚୁରାଲ୍ସ, ଆମ ଟିଭି, Arena and Rotary, Vision Care, Kalinga Hospital, ଏମାନେ ସମସ୍ତେ ଏଇ ସୋସିଆଲ cause ଯୋଉ ସୈନିକ ସ୍କୁଲ ଅଛନ୍ତି, ଆହୁରି ଅନେକ brands.
No, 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 no. Vision Care, Sainik School, ସୋଟୋ Officer ବି ଏଠି ଅଛନ୍ତି। ଏଠି ରୋଟରୀର ପୁରା group, BC, BNI and other ଇଏ ଗୁଡ଼ା ବି ଅଛନ୍ତି, ସବୁ ଅର୍ଗାନାଇଜେସନ୍ ଅଛନ୍ତି। So what do think, ଏମାନେ କାହିଁକି ଆମ ସହିତ ଯୋଡ଼ି ହେଇଛନ୍ତି? No, they are not sponsors, they are coming forward to no.
They are our partners joining hand to spread the word.
Yes, so you can say they are the ticketing partners and of course very proudly ଆମେ ଏହା କହିବା ପାଇଁ ଚାହିଁବୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେତେବେଳେ ଆମେ କରିଥିଲୁ, 5000 ଟିକେଟ୍ରୁ ଆମର ବୁକିଂ ଥିଲା ଥିଏଟରରେ, ଓପନିଂ ଆରମ୍ଭ ହୋଇଥିଲା।
Opening ଆରମ୍ଭ ହେଇଥିଲା, ମାନେ ସିନେମା ରିଲିଜ ହବା ଦିନରୁ ଆମ ପାଖରେ ଅଲରେଡି ସେତିକି ବୁକିଂ ହେଇଯାଇଥିଲା।
And as of now
ଏଇ ସିନେମା କେବେ ରିଲିଜ ହବ?
And as of now ଆପଣମାନେ ଏଇଟା ନିହାତି ଜାଣିବା ଦରକାର ସମସ୍ତେ ଯେ ଏ ସମସ୍ତେ ଯେତିକି ଅଛନ୍ତି ଆମ ସାଙ୍ଗରେ ମିଶିକି, ସେମାନେ ଅଲରେଡ଼ି 10,000 ଟିକେଟ୍ସ ନେଇ ସାରିଛନ୍ତି।
ଏଇ ସିନେମା ଆମର 27 ମାର୍ଚ୍ଚ 2026ରେ ରିଲିଜ ହବ ଆଣ୍ଡ ସେଇଦିନ ପୁଣି ଆମେ ଆପଣମାନଙ୍କୁ ଦେଖିବୁ ବୋଲି ଆଶା କରୁଛୁ।
ହଁ।
ଆପଣମାନେ ସମସ୍ତେ ହସ ଆଜ୍ଞା, ସେଇଟା ଏବେ ଯାଏଁ ଆମେ ଡିକ୍ଲେୟାର କରିନାହୁଁ, ଡିସାଇଡ୍ କରିନାହୁଁ।
କେତୋଟି ପ୍ରେକ୍ଷାଳୟରେ ହେବ, କେତୋଟି ଶୋ ହେବ? କେତୋଟି ପ୍ରେକ୍ଷାଳୟରେ ହେବ, କେତୋଟି ଶୋ ହେବ?
ସେଇଟା ଆମେ ସମସ୍ତେ ଜାଣିଛେ ଯେ ଆକ୍ଚୁଆଲି 10-15 ଦିନ ଆଗରୁ ଜଣାପଡ଼ିବ, କାହିଁକିନା କ'ଣ ଶୋ ଚାଲିଥିବ, କେଉଁ ଶୋ ହଟିବ, କେଉଁ ଶୋ ରହିବ, ଡିପେଣ୍ଡ କରୁଛି ଡିଷ୍ଟ୍ରିବ୍ୟୁସନ୍ ଆଉ ହଲ୍ର ରିକ୍ୱାରମେଣ୍ଟ ଉପରେ। ବଟ୍ ୟେସ୍, ଆମେ ଚାହିଁବୁ ଏଇଟା ଖାଲି not only Odisha but also Odisha ବାହାରେ ମଧ୍ୟ ଆମକୁ କେତେ ମ୍ୟାକ୍ସିମମ୍ ନମ୍ବର୍ସ ମିଳିପାରିବ। We are trying hard, and other than that ବହୁତ ଗୁଡ଼ିଏ ଜାଗାରେ ବି ଅଛି ସ୍କ୍ରିନିଂ କରିବା ପାଇଁ, ଯେମିତି ଆମର ଇଏ ସ୍କ୍ରିନିଂ PSU ସେକ୍ଟରର ବା କୌଣସି ଅଲଗା ହେଲ୍ଥ ଡିପାର୍ଟମେଣ୍ଟର, ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ସ୍କ୍ରିନିଂ ବି ଅଛି।
ଏଇ ସିନେମାର ମେସେଜ ଲାଇଫ୍ ଆଫ୍ଟର ଲାଇଫ୍।
ଏଇଥିରେ ବହୁତ ବଢ଼ିଆ କଥା। ବହୁତ
ଏଇ ସିନେମାର ମେସେଜ ହେଉଛି, ହଁ, ମାନେ ବହୁତ ସାରା ମେସେଜ ଅଛି। One of the message is life after life.
ନାଇଁ, ସେ ଗୋଟେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। କ'ଣ ଆଉ ଥରେ ପଚାରନ୍ତୁ, ଅଙ୍ଗ ଦାନ ନା ଅଙ୍ଗ ତସ୍କରୀ?
ଓ।
ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି
ଗୋଲାପ ସାଙ୍ଗରେ କଣ୍ଟା।
ନାଇଁ, ଆଚ୍ଛା।
ଆମେ ତ ଅଙ୍ଗ ଦାନ ବିଷୟରେ କଥା ହେଇଛୁ। ଅଙ୍ଗ ତସ୍କରୀ ବୋଲି ଗୋଟେ ଡିପାର୍ଟମେଣ୍ଟ ବି ଅଛି, ଗୋଟେ ଚାଲିଛି। ତା ଉପରେ I am sure ବହୁତ ସାରା ଅର୍ଗାନାଇଜେସନ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ ଲେଭେଲରେ କାମ ହେଉଛି। ସେଟା ତ କେବେ ହେବା ଉଚିତ ନୁହେଁ, ବହୁତ ବଡ଼ ପାପ ଆଉ ବହୁତ ବଡ଼ ଗୋଟେ କୁକର୍ମ ସେଟା। ଆମେ କିନ୍ତୁ ସିନେମାରେ ଅଙ୍ଗ ଦାନ ଉପରେ କଥା ହେଇଛୁ।
ଶୁଣନ୍ତୁ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଶ୍ରଦ୍ଧାରେ ଦଉଛେ, ଯେତେବେଳେ ଆମର ପୂର୍ବପୁରୁଷମାନଙ୍କୁ ଖାଇବା ପାଇଁ ଦଉଛେ ବା ପିଣ୍ଡ ବାଡ଼ି ଦଉଛେ, ତାପରେ ନେଇକି ବାହାରେ ଥୋଇ ଦଉଛେ ନେଇକିରି ଆମର ଖାଇବାଟା। ସେଠି ପ୍ରକୃତରେ ପୂର୍ବପୁରୁଷ ଖାଉଛନ୍ତି କି ବିଲେଇ କୁକୁର ରୂପରେ ଖାଉଛନ୍ତି କି ନାହିଁ, କିଏ ଖାଉଛନ୍ତି ଆମେ କ'ଣ ଜାଣିଛୁ? ତ ଆମର ଶ୍ରଦ୍ଧା ରହୁଛି ଅଙ୍ଗଦାନ। ଅଙ୍ଗ ତସ୍କରୀଟା ଆମେ କେବେ ବି ଚାହିଁବୁ ନାହିଁ କି ଚାହିଁନୁ, କେବେ ଆଶା ବି କରୁନୁ। ତେଣୁକରି ଆମେ ମାନେ ଯେଉଁ ଶ୍ରଦ୍ଧାରୁ ଶ୍ରାଦ୍ଧ, ସେମିତି ଆମର ଅଙ୍ଗଦାନ ହିଁ ମୂଲ୍ୟବାନ ବୋଲି ଭାବୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ ସମସ୍ତେ ଯାଇକରି ଡେଥ୍ ବେଡ଼୍ରେ ପଡ଼ିକି ଭାବୁଛେ, ଏ ସମୟ ଚାଲିଗଲା, ବହୁତ କିଛି କରି ହେଇଥାନ୍ତା, କରିପାରିଲୁନି। ଭାଇ ଭାଇ, ଦୁଃଖ କରନ୍ତୁନି, ଏବେ ବହୁତ କିଛି ଅଛି କରିବା ପାଇଁ, ସେଇଟା କରନ୍ତୁ।
ଏବେ ବହୁତ କିଛି ଅଛି କରିବା।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କ ପାଇଁ ଆପଣ ଯାଇକି ପଡ଼ିଯାଇଥିବେ, ମୃତ୍ୟୁ ତ ସତ୍ୟ ନା, ଆପଣ ଯାଇ ପଡ଼ିଯାଇଥିବେ ବେଡ଼୍ ଉପରେ, ଆପଣଙ୍କ ପାଇଁ ଆଉ 5 ଜଣ ଲୋକ କନଫ୍ୟୁଜନ୍ ହେଉଥିବେ ଯେ ଆପଣ ଦେବେ ନ ଦେବେ। ସେ ଝିଅ ଗୋଟେ କଥା କହିଲାଣି, ଜ୍ୱାଇଁ ଗୋଟେ କଥା କହିଲାଣି, ଶଳା ଗୋଟେ କଥା କହିଲାଣି, ପୁଅ ଗୋଟେ କଥା କହିଲାଣି। ତେଣୁକରି ଏତେ କନଫ୍ୟୁଜନ୍ ନ ରଖିକି ନିଜ ଲାଇଫ୍ର ଡିସିସନ୍ ନିଜେ ନିଅନ୍ତୁ ଏବଂ ନିଜେ ବହୁତ ୱେଲ୍ ବିଫୋର୍ ଏଇଟାକୁ ଡିସାଇଡ଼୍ କରନ୍ତୁ ଯେ ଭାଇ, ମୋତେ ଦାନ କରିବାର ଅଛି। ସେ ଚାହେ ଅଙ୍ଗ ହଉ, ଚାହେ ଜ୍ଞାନ ହଉ, ଚାହେ ଧନ ସମ୍ପତ୍ତି ହଉ, ଚାହେ ଛତା, ଜୋତା, ସ୍ୱର୍ଣ୍ଣ, ଆପଣ ଯାହା ଦାନ କରିବା ପାଇଁ ଚାହୁଁଛନ୍ତି ସେ ଦାନ କରିଦିଅନ୍ତୁ, କାହିଁକିନା ଦାନର ପ୍ରତିଦାନ ଅଛି ନିଶ୍ଚିତ ଭାବରେ।
ବଟ୍ ଗୋଟେ କଥା ଆମେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ, ଆପଣମାନଙ୍କୁ ବି କହିବା ପାଇଁ ଚାହିଁବୁ ଯେ ଏଇ ସିନେମା ଗୋଟେ ଡକ୍ୟୁମେଣ୍ଟାରୀ ସିନେମା ନୁହେଁ। ଏଇ ସିନେମା କେବଳ ଗୋଟେ ଆସ ଶିକ୍ଷା ନେଇକି ଯାଅ ସେମିତି ସିନେମାଟେ ନୁହେଁ। ଏଇଟା ଗୋଟେ ଭରପୁର କମର୍ସିଆଲ ଏଣ୍ଟରଟେନିଂ ସିନେମା। କିନ୍ତୁ ସବୁ ସିନେମାର ଗୋଟେ ଟେକ୍ ଆୱେ ଥାଏ। ଆପଣ ଯେତେବେଳେ ଥିଏଟର ଦେଖୁଛନ୍ତି, ଆପଣ କ'ଣ ବୁଝିକି ଘରକୁ ଫେରିଲେ। ତେଣୁ ଏଇ ସିନେମାର ଟେକ୍ ଆୱେ ବହୁତ ମହତ୍ତ୍ୱପୂର୍ଣ୍ଣ କଥାର ସହିତ ତିଆରି କରାଯାଇଛି। କିନ୍ତୁ ଯେତେବେଳେ ଜଣେ ଦର୍ଶକ ଆସିବେ, ସେ ଖୁବ୍ ହସିବେ, ଖୁବ୍ ମଜା କରିବେ, ଖୁବ୍ କାନ୍ଦିବେ ଆଉ ବହୁତ କିଛି ଇମୋସନ୍ ସାଉଣ୍ଟିକି ଘରକୁ ଯିବେ।
ନିଶ୍ଚିତ ମୁଁ ଏତିକି କହିବି ଯେ ଆଫା ଗୋଟେ ଏମିତି ଚଳଚ୍ଚିତ୍ର, ଏଥିରେ ଯେଉଁ କାହାଣୀ ଅଛି, ଅଳ୍ପ ବହୁତ ଆପଣ ଜାଣିସାରିଥିବେ କାହାଣୀକୁ ନେଇକରି ଏବଂ କାହାଣୀକୁ ନେଇକରି ଗୀତ କରାଯାଇଛି। ଏଥିରେ ଯେଉଁ ଚାରିଟି ଗୀତ ଅଛି, ଗୀତ ବହୁତ ଭଲ ହେଇଛି ଏବଂ ସବୁବେଳେ ଗୀତ ଗୋଟେ ସିନେମାର ଗୋଟେ ପାର୍ଟ, ଗୋଟେ କାହାଣୀକି କେମିତି ଆଗକୁ ଡେଭଲପ୍ କରାଏ, ଏ ଆଫା ସିନେମାରେ ଅଛି ଏବଂ ଯେଉଁ ଗୀତ ଗୁଡ଼ିକ ହେଇଛି ତାକୁ କାହାଣୀଟାକୁ ଆଗକୁ ବଢ଼ଉଛି। ଆଉ ଚାରିଟି ଯାକ ଗୀତ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୋଟେ ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଗୀତରେ ଯେଉଁ ଏଇ ଯେଉଁ ସିନେମା ଆଫା ସିନେମାରେ ଅଶୋକର ଝିଅ ଯେଉଁ ଛୋଟ ପିଲାଟି ଯେଉଁ ରୋଲ୍ କରିଛି, ସେ ଏତେ ଚମତ୍କାର କରିଛି। ମୋତେ ଦେଖିକିରି ତାର ଯେଉଁ ଆକ୍ଟିଂ ଏବଂ ସେ ଯେଉଁ ଗୀତ ସହିତ ଯେଉଁ ଗୋଟେ ଟାଇମ୍ରେ ଗୋଟେ ସ୍ୟାଡ଼୍ ଯେଉଁ ଗୀତଟି ଅଛି, ସେ ଥିମ୍ ସଙ୍ଗ୍ ସହିତ ତାର ଯେଉଁ ଆକ୍ଟିଂ, ସେ ଗୀତଟାକୁ ଆହୁରି ଜୀବନ୍ତ କରିଦେଉଛି। ମୁଁ ଆଶା କରୁଛି ଆପଣମାନେ ଗୀତ ଦେଖିଲେ, ଗୀତ ଶୁଣିଲା ପରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏବଂ ସିନେମା ବି ଭଲ ଲାଗିବ।
ଜି, ଯେ ନାଁଟି ଯେମିତି ଲାଗୁଛି, ଏ ମାନେ ଗୀତ କେବଳ ରୋମାଣ୍ଟିକ୍ ନମ୍ବରର ଅଛି ନା କି?
ଦେଖନ୍ତୁ, ରୋମାଣ୍ଟିକ୍ ତ ଅଛି, ରହିବା କଥା, କିନ୍ତୁ ସିନେମାର କାହାଣୀ କ'ଣ ଚାହୁଁଛେ ସେମିତି ମାନେ ନାହିଁ ଯେ ଗୋଟେ ରୋମାଣ୍ଟିକ୍ ଗୀତ ଦେଇଦେଲେ ଗୋଟେ ସିନେମାଟାକୁ ଆମେ ଆଗକୁ ନେଇପାରିବା, ସେମିତି ନାହିଁ। ଯଦି କାହାଣୀକୁ ନେଇ ଗୀତ, ଏଇ ଯେଉଁ ଟାଇଟଲଟା ଦେଖିପାରୁଛନ୍ତି ଆଫା, ଆଫାର ଗୋଟେ କା ଆଖିରେ ଧୂଳିଟିଏ ପଡ଼ିଗଲେ ଆଫା ଜଣେ କରେ, ଆଖିରୁ ଲୁହଟିଏ ଗଡ଼ି ପଡ଼ିଲେ ଆଫା କରେ। ତେଣୁ ଏ ସିନେମାଟି ସେଇଆ ଅଛି। ଏ ସିନେମା ଦେଖିଲା ପରେ ନିଶ୍ଚିତ ଆଖିରୁ ଲୁହ ଗଡ଼ିବ ଏବଂ ସମସ୍ତେ, କିଏ ରୁମାଲରେ କରୁ, କିଏ ଚୁନୁରେ କରୁ, କିଏ ରୁମାଲ ଗାମୁଛାରେ କରୁ, ସମସ୍ତେ ଆଫା କରିବେ, କାରଣ ଏ ସିନେମାର କଣ୍ଟେଣ୍ଟ ଦମ୍ ଅଛି।
ଆପଣ ସବୁ ସିନେମାରେ ଯେତେବେଳେ ନୂଆ ନୂଆ ଗୀତ ଆସେ, ଆପଣ ଟିକେ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତି ଆଉ ସେସବୁ ହିଟ୍ ମଧ୍ୟ ହୁଏ। ଆଫାରେ କିଛି ଏକ୍ସପେରିମେଣ୍ଟ କରିଛନ୍ତି?
ଦେଖନ୍ତୁ, ହିଟ୍ ଫ୍ଲପ୍ ସାଙ୍ଗରେ ମୁଁ ନାହିଁ, କାରଣ ଏକ୍ସପେରିମେଣ୍ଟ କରେ ଆଉ ଏଥିରେ ମଧ୍ୟ ମୁଁ କରିଛି ଏବଂ ଏଥିରେ ନୂଆ ଝିଅଟି ଯିଏ ଗାଇଛି, ମୁଁ ତାଙ୍କ ନାଁଟି ସରି ଭୁଲି ଯାଇଛି।
Experiment କଥା କହୁଛି।
ବହୁତ ବଢ଼ିଆ ଗାଇଛନ୍ତି। ଶଶାଙ୍କ ଗାଇଛି, ଆମର କୁଲଦୀପ ଗାଇଛି, ଆଉ ଅନ୍ୟମାନେ ସବୁ, ସେ ନୂଆ ଝିଅଟିର ନାଁ ମନେ ପଡ଼ୁନି, ସେ ଗାଇଛି ଏବଂ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଗୀତ ଶୁଣି ସାରିଲା ପରେ, ସିନେମା ଦେଖି ସାରିଲା ପରେ ଯେ ସିନେମାଟା ଗୀତକୁ ବା ଗୀତ ସିନେମାକୁ କେମିତି ଆଗେଇ ନିଏ, ଏଥିରେ ଜଣାପଡ଼ିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.